ମୁଁ ଆପଣଙ୍କୁ ବିନା ଗୁଡ଼ ପାଗର ଆରିସା ପିଠା ଦେଖେଇବି, ବହୁତ ବଢ଼ିଆ ହେବ, ମୋଟେ ତେଲରେ ଖୋଲେନି। ବହୁତ ଜଣ ଟେନସନ୍, ତେଲରେ ଖୋଲି ଯାଉଛି ଆରିସା ପିଠା। ଏଇ ଟାଇପ୍ର କରନ୍ତୁ, ଖୋଲିବନି। ତେବେ ଏବେ ଅରୁଆ ଚାଉଳ ହାଫ୍ କେଜି ନେଇକିରି ତାକୁ 24 ଘଣ୍ଟା ବତୁରେଇ ସାରିଲା ପରେ ପାଣି ନିଗେଡ଼ି ଦେବେ। ତାପରେ ଦୁଇଥର ପାଣି ଚେଞ୍ଜ କରିଦେବେ ମଝିରେ। ସୂତା କପଡ଼ାରେ ପାଣି ନିଗିଡ଼ିଲା ପରେ ଏଟାକୁ 10 ମିନିଟ୍ ଶୁଖାଇ ଦେବେ ଛାଇରେ। ଶୁଖି ସାରିଲା ପରେ ଅଳ୍ପ ଅଳ୍ପ ନେଇକରି ଗ୍ରାଇଣ୍ଡିଙ୍ଗ ପଟ୍ରେ ଗ୍ରାଇଣ୍ଡ କରିବେ। ପୁରା ଏକଦମ ପଲିସ୍ ଗ୍ରାଇଣ୍ଡ କରାଯିବ। ତାପରେ ୟାକୁ ଚଲେଇ ଦେବେ, ଯାହା ଖୁଦ ଥିବ ବାହାରିଯିବ। କପ୍ ହଉ ଗିନା ହଉ ମେଜରମେଣ୍ଟ କରିବେ। ମୁଁ ଏଠି କପ୍ ନେଇଛି। କପ୍ରେ ଏଠି 4 ଗିନା ଚାଉଳ ଚୁନା ନିଆହେଇଛି। ସେଥିରେ 1.5 କପ୍ ନେଇଛି ବାଲିଆ ଗୁଡ଼। ଆପଣ ମନେ ରଖନ୍ତୁ, ବାଲିଆ ଗୁଡ଼ରେ ଏଇ ଆରିସାଟା ବଢ଼ିଆ ହୁଏ, ଯେଉଁ ହାଣ୍ଡି ଗୁଡ଼ ମିଳେ ସେଇଟାରେ। ସେଇ ଚୁନାରେ ଏଠି ଗୁଜୁରାତି ଗୁଣ୍ଡ, ପାନମୋହରି ଆଉ ଗୁଡ଼ ଦେଇକି ଭଲକି ହାତରେ ମିଶାଯିବ। 10 ମିନିଟ୍ ମିଶାଇଲେ ଚାଉଳ ଚୁନା ସହିତ ଗୁଡ଼ଟା ଭଲକି ମିଶିଯିବ। ମିଶି ସାରିଲା ପରେ ଘିଅ ଟିକେ ପଡ଼ିବ। ଘିଅ ପକାଇଲେ ବଢ଼ିଆ ବାସ୍ନା ହେବ। ଏବେ ଚାଉଳ ଚୁନା ଟିକେ ପାଣିଆ ଟାଇପ୍ର ଦିଶୁଛି, କିନ୍ତୁ ରଖିଦେବେ 15 ମିନିଟ୍, ସେ ପରଫେକ୍ଟ ଟାଇପ୍ର do ହେଇଯିବ। ପତ୍ର ହଉ, କଦଳୀ ପତ୍ର ହଉ, ଜରି ହଉ, ତେଲ ପକାଇକିରି ଅଳ୍ପ ଅଳ୍ପ do ନେଇକିରି ଅଧ ଇଞ୍ଚ ମୋଟାରେ ଏଇଟା କରାଯିବ। ରାଶିରେ ବୁଡ଼େଇ ଦେବେ, ନହେଲେ ଉପରେ ରାଶି ପକାଇକିରି ଏଇଟା କରାଯିବ। ଆଉ ମୋଟା ମୋଟେ ପାତଳା କରିବେନି, ନହେଲେ ଖୋଲିଯିବ। ସେଠି ତେଲଟା ଗରମ କରିଦେଇଥିବେ। ଗରମ କରି ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ଏଇଟା ଖୋଲିଯିବ। ବେଶୀ ହାଇ ଫ୍ଲେମ୍ରେ ଗୁଡ଼ ପଡ଼ିଛି ତ ପୋଡ଼ିଯିବ। ପ୍ରଥମେ ଅଳ୍ପ ଟିକେ ପକାଇ ଦେଖିବେ, ଖୋଲିଲାନି, ତାପରେ ଗୋଟେ ପକାଇବେ। ଗୋଟେ ପକାଇଲା ବେଳକୁ ଦେଖିବେ ଖୋଲିଲାନି, ବଢ଼ିଆ ଫୁଲୁଛି, ଜାଣିଲେ ଯେ ପରଫେକ୍ଟ ଟାଇପ୍ର ଏଇଟା ହେଇଯାଇଛି। ଏଇ ଟାଇପ୍ର ସାଙ୍ଗେ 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 ଦୁଇଟା ତିନିଟା କରିକି ପକାଇ ପାରିବେ। ବଢ଼ିଆ, ଏଇଟା କିଛି ଟେନସନ୍ ନାହିଁ ଯେ ଗୁଡ଼ ପାଗୁଛି ଖୋଲି ଯାଉଛି, ମୋଟେ ଖୋଲିବନି ତେଲରେ, ଆଉ ବଢ଼ିଆ ଗୁଭା ବି ଫୁଲିବ। ଏ ଆରିସାଟା ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଆରିସାଟା ଟେନସନ୍ ମୁଣ୍ଡରେ ରଖନ୍ତୁନି, କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ, ମୋତେ ଭଲ ଲାଗିବ।